ରାଜନୈତିକ ମହଲରେ ବି ଟୁପୁର ଟାପୁର କଥା, ସମାଲୋଚନା ଏସବୁ ସାମ୍ନାକୁ ଆସିଥିଲା। ରାଜନୀତି ମହଲରେ ୟାକୁ ନେଇକି ଚର୍ଚ୍ଚା କରାଗଲା କି ଯେତେବେଳେ ଭିକେ ପାଣ୍ଡିଆନ ଭିଆରଏସ୍ ନେଇ ସାରିଛନ୍ତି, ତାଙ୍କର ଯେମିତି ରାଜନୈତିକ ଦଳ ସହିତ ସମ୍ପୃକ୍ତି ଏବଂ ସେ ନମ୍ବର 1 ହିସାବରେ ପରିଗଣିତ ହେବାକୁ ମଧ୍ୟ ଚାହୁଁଥିବା ନେଇ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ତ ତାଙ୍କ ସହିତ ତାଙ୍କ ପତ୍ନୀଙ୍କର ମଧ୍ୟ କିଛି ସମ୍ପୃକ୍ତି ଥାଇପାରେ। ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲା ମିଶନ ଶକ୍ତି ମହିଳାମାନଙ୍କୁ। ଏସବୁକୁ ନେଇକି ଚର୍ଚ୍ଚାକୁ ଆସିଥିଲେ ସୁଜାତା କାର୍ତ୍ତିକେୟନ ଏବଂ ସୁଜାତା କାର୍ତ୍ତିକେୟନଙ୍କ ଉପରେ ଯେକୌଣସି ମୁହୂର୍ତ୍ତରେ କିଛି ଆକ୍ସନ ନିଆଯାଇପାରେ ବିଜେପି ସରକାର ଅମଳରେ, ଏହାକୁ ନେଇକି ବି ଚର୍ଚ୍ଚା ସାମ୍ନାକୁ ଆସିଲା। ନିର୍ବାଚନ ପରେ ଯେତେବେଳେ ସବୁକିଛି ଓଲଟିଗଲା, ଯେତେବେଳେ ବିଜେଡି ଧରାଶାୟୀ ହେଲା ଏବଂ ବିଜେପି ସରକାର ଗଠନ କଲା, ସେ ସମୟରେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଯେଉଁ ଚର୍ଚ୍ଚା, ଯେଉଁ ବିରୋଧୀଙ୍କ ସହ ସେ ଆଗରୁ ମୁହାଁମୁହିଁ ହୋଇଥିଲେ ଚର୍ଚ୍ଚା ଆଲୋଚନା ଭିତରେ, ସେଇ ବିରୋଧୀ ଯେତେବେଳେ ଶାସକ ଦଳର ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି, ସେତେବେଳେ ସେମାନଙ୍କ ଭିତରେ ଏ କଥା ଭିତରେ, ଏ ସମାଲୋଚନା ଭିତରେ କେମିତି ନିଜକୁ ଆଡଜଷ୍ଟ କରିଥାନ୍ତେ ସୁଜାତା କାର୍ତ୍ତିକେୟନ, ସେଥିପାଇଁ ସେ ହୁଏତ ଭିଆରଏସ୍ ନେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଅନ୍ୟପକ୍ଷରେ ଯାହା ସୂଚନା ମିଳିଛି, ବ୍ୟକ୍ତିଗତ କାରଣରୁ ସେ ଅବସର ନେଇଛନ୍ତି ଏବଂ କାରଣ ରହିଛି ତାଙ୍କର ବ୍ୟକ୍ତିଗତ, ଏହା ପଲିଟିକାଲ ନୁହେଁ ବୋଲି ସୋର୍ସ ମଧ୍ୟ କହୁଛି। କିନ୍ତୁ 2000 ବ୍ୟାଚ୍ର ଆଇଏଏସ୍ ସୁଜାତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହୋଇଯାଇଛି, ଯେତେବେଳେ ସେ ଭିଆରଏସ୍ ନେଇଛନ୍ତି ଏବଂ ଅବସର ନେଇଛନ୍ତି, ଅବସର ସମୟ ପୂର୍ବରୁ ଅବସର ନେଇଛନ୍ତି, ଆଗୁଆ ଅବସର ନେଇଛନ୍ତି। ଭିଆରଏସ୍ ଆବେଦନକୁ କେନ୍ଦ୍ର ମଞ୍ଜୁର କରିସାରିଛି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ସାଧାରଣ ନିର୍ବାଚନ ପରେ 6 ମାସ ସେ ଛୁଟିରେ ଥିଲେ। ତାପରେ ଆଉ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ ରାଜ୍ୟ ସରକାରଙ୍କ ନିକଟରେ। ହେଲେ ରାଜ୍ୟ ସରକାର ସେ ଛୁଟିକୁ ବଢ଼ାଇ